ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ଆପଣମାନଙ୍କର ଆଶୀର୍ବାଦରୁ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଆଜି ଟାଇମ୍ ଆସି 9:30 ହେଲାଣି, ମୁଁ ଭ୍ଲଗ୍ ଶୁରୁ କଲି। 2 ଦିନ ହେଲାଣି ଭ୍ଲଗ୍ ତ ଷ୍ଟାର୍ଟ କରିପାରୁନଥିଲି, କାହିଁକି ନା ମନ ଆଦୌ ଭଲ ଲାଗୁନଥିଲା। ନନା, ଦିଦି, ଶ୍ୟାମ ବାବା ଥିଲେ ଆଉ ସେ ଅଲରେଡ଼ି ଗଲେନି, ତାଙ୍କ ଘରକୁ ଗଲେ ପଳେଇ। ତ ମୋତେ ବହୁତ ଏକା ଏକା ଫିଲ୍ ହେଉଥିଲା, ଭଲ ଲାଗୁନଥିଲା। ସେଥିପାଇଁ କି ଆଉ ଭିଡ଼ିଓ ଶୁରୁ କରିପାରୁନଥିଲି। ତା ଛଡ଼ା ଭ୍ଲଗ୍ ତ ବନେଇବା ବି ନିହାତି ଆବଶ୍ୟକ। ସେଥିପାଇଁ କି ପୁଣି ଆସିଗଲି ଆପଣମାନଙ୍କ ସହିତ ଭ୍ଲଗ୍ ବନେଇବାକୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ରାମର ଏ ଗାଲରେ ଏମିତି କେମିତି ଗୋଟେ ସ୍ପଟ୍ ସବୁ ହେଇଯାଇଛି, ସେଥିପାଇଁ କି ରାମକୁ ମୁଁ କଳା ଲଗେଇ ଦଉନି। କି ହସ ମୋ ସୋକଟାର, କି ହସ! ତ ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। ଆଜି ମୋ ନନାଙ୍କର ଜନ୍ମଦିନ। ବାବା, ଟିକେ ୱିଶ୍ କରିଦେଲ। ହାପି ହାପି କହୁନ, ହାପି ବର୍ଥଡେ ମାମୁଁ କହିଦେଲ। ହାପି କହିବ ନା ତ? ହଉ। Many many happy returns of the day. Happy birthday Nana. Always keep smiling. ସବୁବେଳେ ଖୁସିରେ ରୁହ। ଆଉ ବାବା, ତୁ ଟିକେ ୱିଶ୍ କରିଦଉନୁ କନି। ହାପି ହାପି ବର୍ଥଡେ ମାମୁଁ, ହାପି ବର୍ଥଡେ ମାମୁଁ। ଏମିତି ସିନା କହନ୍ତୁ। କୋଉଦିନ କୋଉଦିନ କହିବୁ ବାବା ଟିକେ ଭଲ କି? ତ ଏବେ ତ 9:30 ହେଲାଣି, ମୁଁ ଯାଉଛି ଠାକୁର ପୂଜା କରିବି। ଅଲରେଡ଼ି ରୋଷେଇ ସାରି ଦେଇଥିଲି ଆଉ ରୋଷେଇରେ ଭାତ, ଡାଲି, ବାଇଗଣ ଭଜା ହେଇଥିଲା। ରାମର ବାବା ଖାଇକି ଗଲେ ଡ୍ୟୁଟି, ଆଉ ଆସିବେ ମଧ୍ୟାହ୍ନ ଟାଇମ୍ରେ ମଧ୍ୟ ଆସିବେ ଖାଇବାକୁ ଘରକୁ। କେବଳ ପୋଇ ଆଳୁ ଟିକେ ଭାଜିବି। ଆଉ ଚାଲନ୍ତୁ, ଠାକୁର ପୂଜା ସାରି ଦେଇକି ତାପରେ କ'ଣ କ'ଣ କହୁନ? ଖାଲି ଏମିତି ଏମିତି ହେଉଥିବା। ଆଉ ବାବା, ଶ୍ୟାମ କେଉଁଠି ଯାଇଛନ୍ତି? ଶ୍ୟାମ, ଆମ ଶ୍ୟାମ କାହିଁ? ବହୁତ ମିସ୍ କରୁଛି ମୁଁ ଶ୍ୟାମ ବାବାକୁ। ଶ୍ୟାମ ବାବା ବହୁତ ଚଗଲା ହୁଅନ୍ତି ଆଉ ସେଥିପାଇଁକି ଆମ ଠାକୁରଙ୍କୁ ଉପରକୁ ରଖିଦେଇଥିଲୁ ଆଉ ତଳେ ଠାକୁର ନଥିଲେ। ତ ଏବେ ମୁଁ ଠାକୁରଙ୍କୁ ମାଘ ସ୍ନାନ କରିବି। ମାଘ ସ୍ନାନ କରିକି ଠାକୁରଙ୍କୁ ତଳକୁ ଆଣିବି। ଆଉ ଚାଲନ୍ତୁ, ଠାକୁର ପୂଜା ଜଲ୍ଦି ଜଲ୍ଦି ସାରିକି ତାପରେ ରୋଷେଇ ବି ଟିକେ କରିବାର ଅଛି। ଆପଣମାନେ ମୋ ନନାଙ୍କୁ ପ୍ଲିଜ୍ ୱିଶ୍ କରିଦେବେ ଆଉ ହାପି ବର୍ଥଡେର ଶୁଭେଚ୍ଛା ଜଣାଇଦେବେ ଆଉ କମେଣ୍ଟ ମଧ୍ୟ କରିବେ ହାପି ବର୍ଥଡେ ବୋଲିକି। ତ
ତ ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁରଙ୍କୁ ଏମିତି ଉପରକୁ ନେଇଯାଇଥିଲି ଆଉ ଏବେ ମାଘ ସ୍ନାନ କରାଇବି।
ଇଏ ହେଉଛି ମସୁର ଡାଲି ଆଉ ଇଏ ହେଉଛି ବାଇଗଣ ଭଜା ଆଉ ଏବେ ବନେଇଲି ପୋଇ ଆଳୁ ଭଜା। ତ ଅଲରେଡ଼ି ସରିଗଲାଣି, ହେଲେ ରାମର ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆସିଲେ ଯାଇକି ଖାଇବା ପିଇବା ଷ୍ଟାର୍ଟ କରିବା। ରାମ ତାର ଖେଳୁଛି ଆଉ ମୁଁ ବି ରୋଷେଇ ସାରିଦେଲି। ଇଏ ହେଉଛି ଦହି ଆଉ କଦଳୀ। ତ ଏବେ ଚାଲନ୍ତୁ ଦହି ଆଉ କଦଳୀ ଖାଇବା। ବାବା ଆସିଥିଲେ, ହେଲେ ମୁଁ ଆଦୌ ଭିଡ଼ିଓ କରିପାରିନି ଆଉ ତାଙ୍କୁ ଖାଇବାକୁ ଦେଲି, ସେ ଖାଇ ପିଇକି ଗଲେ। ଏବେ ଟାଇମ୍ ଆସି ହେଲାଣି 5ଟା। ତ ରାମକୁ ଏବେ ମୁଁ ଟିକେ ଖୁଆଇଦେବି। ରାମ ବି ଶୋଇଥିଲା, ଉଠି ସାରିଲାଣି। ତ ମୁଁ ବି ମୋ ପାଇଁକି ଦହି ନେଇ ଆସିଛି ଖାଇବାକୁ। ତ ଏବେ ମୁଁ ରାମକୁ ଖାଇବାକୁ ଦେବି ଆଉ ଆଜି ପାଇଁକି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, thanks for watching.